ମାଲକାନଗିରି ଜିଲ୍ଲାରେ ପୁଣି ସମସ୍ତ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ହେବାକୁ ଲାଗିଛି। ପୁଣି ବନ୍ୟାର ଆଶଙ୍କା ହୋଇଥିବାରୁ ଲୋକମାନଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗତ 19 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇଥିବାରୁ ଲଗାଣ ବର୍ଷା ଜାରି ରହିଛି ଏବଂ ନଦୀଗୁଡ଼ିକର ଜଳସ୍ରୋତ ଧୀରେ ଧୀରେ ବୃଦ୍ଧି ହେବାକୁ ଲାଗିଛି। ମାଲକାନଗିରିରୁ ଛତିଶଗଡ଼ର ସୁକୁମା ଜିଲ୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଥିବା ବିଭିନ୍ନ ନଦୀଗୁଡ଼ିକରେ ଜଳସ୍ରୋତ ଲଘୁଚାପ ଜନିତ ବର୍ଷା ଯୋଗୁଁ ବୃଦ୍ଧି ହେବାକୁ ଲାଗିଛି। ମାଲକାନଗିରି ଜିଲ୍ଲାର ଚଲାଣଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ତମସା ସେତୁ ପୋଲ ଉପରେ 4 ଫୁଟ ପାଣି ପ୍ରଭାବିତ ହେଉଥିବାରୁ ସେଠାରେ ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ କରାଯାଇଛି ଏବଂ ଝାପରାସ୍ଥିତ ସାବେରୀ ନଦୀ ପୋଲ ଉପରେ 2 ଫୁଟ ପାଣି ପ୍ରବାହିତ ହୋଇଥିବାରୁ ମାଲକାନଗିରିରୁ ସୁକୁମା ଯିବା ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି, ଯାହାଫଳରେ ଲୋକମାନଙ୍କ ଯାତାୟାତ ଓ ବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ସମସ୍ତ ନଦୀଗୁଡ଼ିକରେ ଜଳସ୍ରୋତ ବୃଦ୍ଧି ପାଇ ଲୋକଙ୍କ ଚାଷ ଜମି ଭିତରକୁ ପାଣି ପ୍ରବେଶ କରିଥିବାରୁ ଧାନଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ମାଲକାନଗିରିରୁ କାଲିମେଳା ବ୍ଲକକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥ ପୁଣି ଅବରୋଧ ହୋଇପଡ଼ିଛି। କାଲିମେଳା ବ୍ଲକ ଅନ୍ତର୍ଗତ କାଙ୍କରକୋଣ୍ଡା ବ୍ରିଜ ଉପରେ 2 ଫୁଟ ବନ୍ୟାଜଳ ପ୍ରଭାବିତ ହୋଇଥିବାରୁ ପୁଣି ଥରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇପଡ଼ିଛି। ଏପଟେ ପଟେରୁ ନଦୀର ଜଳସ୍ରୋତ ଧୀରେ ଧୀରେ ବୃଦ୍ଧି ହେବାକୁ ଲାଗିଛି। ସେଠାରେ ପୋଲିସ ପ୍ରଶାସନ ବ୍ରିଜ ଭିତରକୁ ନ ଯିବା ପାଇଁ ରସି ବାନ୍ଧି ବନ୍ଦ କରିଥିବା ସତ୍ତ୍ୱେ କିଛି ଅମାନିଆ ପ୍ରକୃତିର ଲୋକମାନେ ନିଜର ଇଚ୍ଛା ମୁତାବକ ଯାତାୟାତ କରିବାର ଦେଖିବାକୁ ମିଳିଥିଲା। ମାଲକାନଗିରିରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ITV।